ଚୀନ ପୁଣି ଥରେ ନିଜ ସୀମା ଅତିକ୍ରମ କରିଛି। ନିକଟରେ ଚୀନ ପାକିସ୍ତାନ ସହ ଏକ ମିଳିତ ବିବୃତ୍ତି ଜାରି କରି ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଟିପ୍ପଣୀ କରିଛି। ଏହି ବିବୃତ୍ତି ସିଧାସଳଖ ଭାରତର ସାର୍ବଭୌମତ୍ୱ ସହ ଜଡ଼ିତ ଏବଂ ଚୀନ ଭାରତକୁ ଉସ୍କାଇବାକୁ ଚେଷ୍ଟା କରୁଛି। ପ୍ରକୃତ କଥା ହେଲା, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଓ ଫିଲ୍ଡ ମାର୍ଶଲ ଆସିମ ମୁନିର ଚୀନରେ ପହଞ୍ଚିଛନ୍ତି। ଶହବାଜ ସରିଫଙ୍କ ବେଜିଂ ଯାତ୍ରା ଯେବେ ଜାରି ଏକ ମିଳିତ ବିବୃତ୍ତିରେ ଚୀନ ପୁଣି ଥରେ ପାକିସ୍ତାନର ସ୍ୱର ସହ ସ୍ୱର ମିଳାଇଛି। କାଶ୍ମୀର ପ୍ରସଙ୍ଗକୁ ମିଳିତ ରାଷ୍ଟ୍ରର ପ୍ରସ୍ତାବ ଅନୁସାରେ ସମାଧାନ କରିବା କଥା କହିଛନ୍ତି। ନ୍ୟୁଜ୍ 18ର ଏକ ରିପୋର୍ଟ ମୁତାବକ, ବେଜିଂର ଗ୍ରେଟ୍ ହଲ୍ ଅଫ୍ the ପିପଲରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକ ପରେ ଚୀନ ଓ ପାକିସ୍ତାନର ଏକ ମିଳିତ ଘୋଷଣାପତ୍ର ଜାରି କରିଛନ୍ତି। ଏଥିରେ ଦୁଇ ଦେଶ ସମ୍ପୃକ୍ତ ରାଷ୍ଟ୍ର ଚାର୍ଟର୍ସ ଓ ସୁରକ୍ଷା ପରିଷଦ ପୁରୁଣା ପ୍ରସ୍ତାବ ଉଲ୍ଲେଖ କରି କାଶ୍ମୀର ବିବାଦ ଶାନ୍ତିପୂର୍ଣ୍ଣ ସମାଧାନ ବିଷୟରେ କହିଛି। ଏହା ପୂର୍ବରୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫ ସୋମବାର ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ସାକ୍ଷାତ କରିଥିଲେ। ଏହି ସମୟରେ ଜିନପିଙ୍ଗ ଚୀନ ଓ ପାକିସ୍ତାନ ମଧ୍ୟରେ ଅତୁଟ ବନ୍ଧୁତା ପ୍ରଶଂସା କରିଥିଲେ। ଜିନପିଙ୍ଗ କହିଛନ୍ତି ଯେ ପାକିସ୍ତାନ ପଶ୍ଚିମ ଏସିଆର ଶାନ୍ତି ସ୍ଥାପନ କରିବା ପାଇଁ ମଧ୍ୟସ୍ଥତାର ଭୂମିକା ତୁଲାଇବାର ଯେଉଁ ପ୍ରୟାସ କରିଛି, ତାହା ପ୍ରଶଂସନୀୟ। ଡନ୍ର ଏକ ରିପୋର୍ଟ ମୁତାବିକ, ସରିଫଙ୍କ ସହ ବୈଠକ ବେଳେ ସି ଜିନପିଙ୍ଗ ତାଙ୍କୁ ନିଜର ପୁରୁଣା ବନ୍ଧୁ ଭାବେ ଦର୍ଶାଇଛନ୍ତି ଏବଂ କହିଛନ୍ତି, ଦୁଇ ଦେଶ ଅନେକ ଦଶନ୍ଧିରୁ ପରସ୍ପରକୁ ବୁଝିଛି, ଭରସା କରିଛି ଏବଂ ସମର୍ଥନ ଦେଇ ଆସିଛି। Bureau report, Shri news.